ରାସ୍ତା କଡ଼ରେ ବେଆଇନ ପାର୍କିଂ ଯୋଗୁଁ ଚାଲିଗଲା ପୁଣି ଗୋଟିଏ ଜୀବନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳ ଏବେ ଜନସାଧାରଣ ପାଇଁ ଅଭିଶାପ ପାଲଟିଛି। ଖଣିଗୁଡ଼ିକର ନିଜସ୍ୱ ପାର୍କିଂ ନଥିବାରୁ ଜାତୀୟ ରାଜପଥ ଏବେ ବଡ଼ ବଡ଼ ଟ୍ରକ୍, ଟ୍ରଲରଙ୍କ କବ୍ଜାରେ ରହିଛି। ବିଭିନ୍ନ ଖଣିଗୁଡ଼ିକର ପରିବହନ ନିମନ୍ତେ ରୁଗୁଡ଼ଠାରୁ ଗୁଆଲି ପର୍ଯ୍ୟନ୍ତ ଟ୍ରେନ୍ର ଭ୍ରମ ସୃଷ୍ଟି କରିଥିବା ଟ୍ରଲରଗୁଡ଼ିକର ଅବାଧ ପାର୍କିଂ ପାଇଁ ବାରମ୍ବାର ଧନଜୀବନ ନଷ୍ଟ ହୋଇଥିବା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଘଟଣାର ପ୍ରକାଶ, ଗୁରୁବାର ଦିନ ରାତି 9ଟା ସମୟରେ ଗୁଆଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ପୁଣି ଜୀବନ ଯାଇଛି। ସ୍ୱାମୀ ଜଣକ ଅଳ୍ପକେ ରକ୍ଷା ପାଇଛନ୍ତି। ମୃତକ ମହିଳା ଜଣକ ହେଲେ ଗୁଆଲି ଗ୍ରାମର। ନିଜ କାମ ସାରି ଘରକୁ ଫେରୁଥିବା ସମୟରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମହିଳା ଜଣଙ୍କ ଉପରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ପରେ ଅନ୍ୟ ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏନେଇ ସ୍ଥାନୀୟ ଜନସାଧାରଣ ଦ୍ୱାରା କ୍ଷତିପୂରଣ ଦାବିରେ ଏବଂ ପାର୍କିଂ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ରାସ୍ତାରୋକ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ଦୁର୍ଘଟଣା ଘଟି ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏସବୁ ଦେଖି ଜାଣିଶୁଣି ମଧ୍ୟ ରୁଗୁଡ଼ି ପୋଲିସ ହାତ ଉପରେ ହାତ ବାନ୍ଧି ବସିଛି, ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ବିଜେଡି ଜିଲ୍ଲା ସଭାପତି କୁଶ ଆପଟଙ୍କୁ ପଚାରିବାରୁ ସେ କହିଛନ୍ତି, 7 ଦିନ ଭିତରେ ଖଣି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନକୁ ନେଇ ଏକ ବଡ଼ ଧରଣର ବୈଠକ ହେବ, ଟ୍ରାଫିକ୍ ସମସ୍ୟା ସମାଧାନ କରାଯିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥକୁ ବନ୍ଦ କରାଯିବ ବୋଲି ବିଜେଡି ନେତା କୁଶ ଆପଟ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଓଟିଏନ୍।